ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଆସେ ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନର ପର୍ବ। ସାରା ବିଶ୍ୱରେ ପ୍ରକୃତିକୁ ନେଇ ଏମିତି ଏକ ପର୍ବର ପରିକଳ୍ପନା ହୁଏ, ତାହା ହେଉଛି ରଜ ପର୍ବ। ତେବେ ଏହି ରଜ ପର୍ବରେ ଦୋଳି ଖେଳ ସହ ପଶାପାଲି ଖେଳ, ପୁଚି ଖେଳ, ବାଉଁଶ ବାଡ଼ି ଖେଳ ହୋଇଥାଏ। ତେବେ କାହିଁକି ରଜରେ ଏହି ଖେଳ ଖେଳାଯାଏ ଓ କ'ଣ ରହିଛି ଏହାର ମହତ୍ତ୍ୱ, ଚାଲନ୍ତୁ ଜାଣିବା। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। ରଜ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜା କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ଆଧୁନିକ ଯୁଗରେ ବି ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ସଂସ୍କୃତି ପରମ୍ପରା ଆଜି ବି ଦେଖିବାକୁ ମିଳୁଛି। ଏହି ଦିନରେ ପୁରୁଷମାନେ ଏକତ୍ରିତ ହୋଇ ପଶାପାଲି ଖେଳ ଖେଳିଥାନ୍ତି। ଘରୁ ପିଠା ଖାଇକି ଆସି ବାହାରେ କିଏ ଗଛ ମୂଳେ ତ କିଏ କାହା ଦାଣ୍ଡ ପିଣ୍ଡାରେ ବସିଥାନ୍ତି ପଶାପାଲି, ତାସ ଓ ଲୁଡୁ ଖେଳ ଖେଳିବା ପାଇଁ। ସେହିପରି ଯୁବକମାନେ ଏହି 3 ଦିନ ଯାଏଁ ଖେଳିଥାନ୍ତି ବାଉଁଶ ବାଡ଼ି, କବାଡ଼ି ଭଳି ଭିନ୍ନ ଭିନ୍ନ ଖେଳ। ତେବେ ଏହି ଖେଳ ଖେଳିବାକୁ ଯେତିକି ମଜା ଲାଗିଥାଏ, ଖେଳ ଦେଖିବାକୁ ମଧ୍ୟ ବେଶ ଭଲ ଲାଗିଥାଏ। ହେ ଧର ଧର ମାର ମାର ମୁଁ ଜିତିଗଲିର ଘୋ ଘାରେ କମ୍ପୁଥାଏ ଗାଁ ଦାଣ୍ଡ। ସେହିପରି କୁଆଁରୀ ଝିଅମାନେ ଏହି 3 ଦିନ ଯାଏଁ ବସୁମତୀ ମାଆଙ୍କୁ ଯେପରି କଷ୍ଟ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖି ଝିଅମାନେ ଦୋଳି ଖେଳିବା ସହ ପୁଚି ଖେଳ ଖେଳିଥାନ୍ତି। ଆଉ ସକାଳୁ ଘରେ ପିଠାପଣା ଖାଇ ଏହି ଖେଳରେ ମାତିଯାଆନ୍ତି। ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ପରସ୍ପର ପରସ୍ପରର ହାତ ଧରି ଖେଳିଥାନ୍ତି ପୁଚି ଖେଳ। ଯାହା ମନରେ ଯେତେ ରାଗ ଅଭିମାନ ଥିଲେ ବି ଏହି 3 ଦିନ ଏକାଠି ହୋଇ ଖେଳିବା ସହ ରଜ ପର୍ବ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।